ଅନ୍ତର୍ଜାତୀୟ ମହିଳା ଦିବସରେ ଶାଢ଼ୀ ବଣ୍ଟନ। ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ମଙ୍ଗଳବାର ସ୍ୱାଭିମାନୀ ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁ ନିଜ ନିଜର ପରିବାର ପୋଷଣ ପାଇଁ ପନିପରିବା ବିକ୍ରି, ଚା, ପାନ ଦୋକାନ ଏବଂ ମାଛ ବିକ୍ରି କରି ପରିବାର ପୋଷଣ କରୁଥିବା ନୟାଗଡ଼ ପୌର ପରିଷଦ ମଧ୍ୟରେ ଥିବା ମହିଳାମାନଙ୍କୁ ବରିଷ୍ଠ ନାଗରିକ ତଥା ସାମ୍ବାଦିକ ପ୍ରଦୀପ୍ତ କୁମାର ପଟ୍ଟନାୟକ, ସମାଜସେବୀ ଦାମୋଦର ରାଉତ ଦାମ ସାର୍, ମୈତ୍ରୀ ଯୁବ ସଂସଦର ସମ୍ପାଦକ ପ୍ରଦୀପ୍ତ କୁମାର ସାହୁ, ଆଞ୍ଚଳିକ ମହିଳା ଉନ୍ନୟନ କମିଟି ଇଟାମାଟିର ସଂଗଠିକା ଅମିତା ପ୍ରଧାନ, ସମାଜସେବୀ ଚିତ୍ତରଞ୍ଜନ ମିଶ୍ର ଏବଂ ଗ୍ରାମୀଣ ଆଇନ ସହାୟତା କର୍ମୀ ପ୍ରଫୁଲ୍ଲ କୁମାର ବେହେରା ଶାଢ଼ୀ ବଣ୍ଟନ କରି ନାରୀମାନେ ସମାଜ ପାଇଁ ଆଦର୍ଶ ବୋଲି ସମାଜକୁ ବାର୍ତ୍ତା ଦେଇଥିଲେ।